20 ସୁଦ୍ଧା ଦାବି ପୂରଣ କର, ନହେଲେ 662 ବର୍ଗ କଲେଜରେ ପାଠପଢ଼ା ବନ୍ଦ ରହିବ। ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ନିଖିଳ ଓଡ଼ିଶା ଯୁକ୍ତ 2 ଓ ଯୁକ୍ତ 3ର ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ। ଭଦ୍ରକ ସହରର ବନ୍ତ ଛକ ନିକଟରୁ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମାନ କାମକୁ ସମାନ ଦରମା ମିଳିବା, ଅବସର ନେଇଥିବା ଓ ଅବସର ନେବାକୁ ଯାଉଥିବା କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ରାଶି ପ୍ରଦାନ ଆଦି ଦାବି ରହିଛି। କର୍ମଚାରୀଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ ଓ ବାଦ୍ ପଡ଼ିଥିବା 2008 ଓ 14 ଜି ଓ କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ ଇତ୍ୟାଦି ଦାବି ରହିଛି। 150 ଦିନ ଧରି ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରହିବ। ତେବେ ଆସନ୍ତା 20 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ ସମସ୍ତ 662 ବର୍ଗ କଲେଜରେ ତାଲା ପଡ଼ିବା ସହ ପାଠପଢ଼ା ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦେଇଛି ସଂଘ।
ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ। ଦେଖନ୍ତୁ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜକୁ 150 ଦିନ ହେଲା ଆମେ ଆନ୍ଦୋଳନରେ ବସିଛୁ। ଆଜି 30 ଜିଲ୍ଲାରେ ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଅନୁରୂପ ଭାବେ ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ଦିଆଯାଉଛି। ଚାରି ଦଫା ଦାବି ଧରି ଆଜି ଆମେ ଆନ୍ଦୋଳନରେ ଅବତୀର୍ଣ୍ଣ ହେଇଛୁ, 150 ଦିନ ହେଲାଣି। ଦାବି ନମ୍ବର 1 ରହିଛି, ଗୋଟିଏ ବର୍ଷ ଧରି ସମାନ ଦରମା ପାଉଥିଲା ବେଳେ ରାଜ୍ୟ ସରକାର ଗୋଟିଏ ବର୍ଷ ପରେ ଏ ଦାବିକୁ ଉଠାଇଦେଲେ, ଅର୍ଥାତ୍ ଗୋଟେ ଅସଙ୍ଗତି ସୃଷ୍ଟି କରିଦେଲେ। ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆ କରାଇଲେ ନାହିଁ। ଅଧ୍ୟାପକମାନଙ୍କ ମଧ୍ୟରେ 10,000 ଟଙ୍କାର ଡିଫରେନ୍ସ କରାଇଲେ ଏବଂ ଏହିସବୁ କଲେଜର ଚାକିରି କରି ରିଟାୟାର୍ଡ଼ କଲା ପରେ କାହାକୁ ପେନ୍ସନ୍ଟିଏ ନାହିଁ। ସମସ୍ତଙ୍କୁ ପେନ୍ସନ୍ ଓ ଅବସରକାଳୀନ ରାଶି ପ୍ରଦାନ କରାଯାଉ ଏବଂ 2018 ଜିଓରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ସପ୍ତମ ବେତନ କମିଶନ ପାଇଁ ସୁପାରିଶ କରାଯାଉ ଏବଂ 2000 ଅସଙ୍ଗତି ଯେଉଁମାନେ ଆମର ଅଛନ୍ତି, ଯେଉଁମାନେ ଦରମା ପାଇନାହାନ୍ତି, ସେମାନଙ୍କ ଦାବି ପୂରଣ କରି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏଇ ଚାରି ଦଫା ଦାବି ଧରି ଆମେ ଆଜିକୁ 150 ଦିନ ହେଲା ଭୁବନେଶ୍ୱର ରାଜରାସ୍ତାରେ ବିଭିନ୍ନ ପ୍ରକାର ଗଣତାନ୍ତ୍ରିକ ଆନ୍ଦୋଳନ ଜାରି ରଖିଛୁ। ରାଜ୍ୟ ସରକାର କେବଳ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି କରିଦେଇ ନିଦାବିଷ୍ଣୁ ସାଜିଛନ୍ତି। ତେଣୁ ଆଗାମୀ 20 ତାରିଖ ସୁଦ୍ଧା ରାଜ୍ୟ ସରକାର ଯଦି ଏହାର ଚୂଡ଼ାନ୍ତ ପଦକ୍ଷେପ ନ ନେବେ, ତେବେ 662 କଲେଜରେ ସମସ୍ତ ପାଠପଢ଼ା ବନ୍ଦ ରହିବ, କାର୍ଯ୍ୟକଳାପ ବନ୍ଦ ରହିବ, ସମସ୍ତେ ଯାଇ ଭୁବନେଶ୍ୱର ଲୋଅର ପିଏମ୍ଜିରେ ବସିବେ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ଦାବିକୁ ପୂରଣ କରନ୍ତୁ, ଓଡ଼ିଶାର ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ। ଏହା ହିଁ ଆଜି ଆମର ଦାବିପତ୍ର ଓ ପ୍ରତିବାଦ ସଭା ରହିବ।
ମୁଁ ଆଦିତ୍ୟ କୁମାର ଜେନା, ଭଦ୍ରକ ଜିଲ୍ଲା ସଭାପତି। ଆମର ଲୋୟର ପିଏମ୍ଜିର ଆଜିକୁ 150 ଦିନ ହେଲା ଧାରଣାରେ ଆମେ ଅଛୁ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମର କୌଣସି ଦାବିକୁ ସେମାନେ ମାନେ ହୃଦୟତାର ସହିତ ତାଙ୍କୁ ବିଚାର କରୁନାହାନ୍ତି। ଯେଉଁଥିପାଇଁ କି ଆଜି ଆମର 30ଟା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବ କଲେକ୍ଟରଙ୍କ ମାଧ୍ୟମରେ ଆମର ଦାବିପତ୍ର ଦିଆଯାଉଛି। ଆମର ମୁଖ୍ୟ ଦାବି ହେଲା ଯେ 2008 ଜିଓରେ ଥିବା ସମାନ ଗ୍ରେଡ୍ ପେରେ ସମସ୍ତଙ୍କୁ ସମାନ ଦରମା ଦେବା ଏବଂ ଅବସରକାଳୀନ ପେନ୍ସନ୍ ଦିଆଯିବା, ସମସ୍ତଙ୍କୁ 2017 ଜିଓରେ ଯେଉଁମାନେ ଦରମା ପାଇଥିଲେ ସମସ୍ତଙ୍କୁ ସପ୍ତମ ବେତନ ଅନ୍ତର୍ଭୁକ୍ତ କରିବା ଇତ୍ୟାଦି ଦାବି ନେଇ ଆମେ ଆଜି ରାଜରାସ୍ତାରେ ଧାରଣାରେ ଅଛୁ। ଏବଂ ଆଗାମୀ 20 ତାରିଖ ପାଖରୁ ଯଦି ଆମ ସୁଦ୍ଧା ଆମର ଦାବି ପୂରଣ ନ ହେବ, ତାହେଲେ 20 ତାରିଖ ପାଖରୁ ସମସ୍ତ କଲେଜ ମାନ ବନ୍ଦ ରହିବ ଏବଂ ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହେବ। ଧନ୍ୟବାଦ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।